ଆମ ଚାଟଶାଳୀରେ ତୁମମାନଙ୍କୁ welcome. ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ଏଇ ଭିଡ଼ିଓଟାରେ ଆମେ କ'ଣ ପଢ଼ିବା? ସେଟ୍ ଯେଉଁ ଆମେ ପ୍ରିଭିୟସ୍ ଭିଡ଼ିଓ କ'ଣ ପଢ଼ୁଥିଲେ? ସେଟ୍ର ଲିଖନୀର ଫାଷ୍ଟ ଟାଇପ୍ ଯିଏକି ଯାହା ଥିଲା କି ତାଲିକା ପଦ୍ଧତି। ତ ଏଇ ଭିଡ଼ିଓରେ ଆମେ ସୂତ୍ର ପଦ୍ଧତି ପଢ଼ିବା। ବା ତାକୁ କ'ଣ କୁହନ୍ତି? Set builder method. ତ ଆମ ପାଖରେ ତାଲିକା ପଦ୍ଧତି ଥିଲା, ତ ସୂତ୍ର ପଦ୍ଧତି ଲେଖିବାର କାରଣ କ'ଣ? ଦେଖ, କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ବା ବହୁତ କଷ୍ଟସାଧ୍ୟ। ଏମିତି କିଛି ସେଟ୍ ଅଛି ଯାହାକୁ ଆମେ ମାନେ ତାଲିକା ପଦ୍ଧତିରେ ଲେଖିପାରିବାନି। ଆଉ ଏମିତି କିଛି ସେଟ୍ ଅଛି ତାଲିକା ପଦ୍ଧତିରେ ଲେଖିପାରିବା, ବଟ୍ ବହୁତ କଷ୍ଟ ହୁଏ, ହେଲା, ବହୁତ ବଡ଼ ହେଇଯାଏ, ତ ସେଇଟାକୁ ଲେଖିବାକୁ ବହୁତ କ୍ରିଟିକାଲ୍ ଲାଗେ। ଯଦି ମୁଁ ତୁମକୁ କହିବି ଭାରତୀୟ ଯେଉଁ ଆମ ଭାରତର ଲୋକମାନେ ଅଛନ୍ତି ତାଙ୍କୁ ନେଇ ଗୋଟେ ସେଟ୍ ବନାଅ, ସେଇଟା ତୁମେ ତାଲିକା ପଦ୍ଧତିରେ ଲେଖିପାରିବ କି? କେବେ ବି ଲେଖିପାରିବନି। ତ ସେଟାକୁ ଆମେ ସେସବୁ ସେଟ୍କୁ ଆମେ କ'ଣ ସୂତ୍ର ପଦ୍ଧତି ଦ୍ୱାରା ଲେଖିପାରିବା। ଦେଖ, ସେଟ୍ ଲେଖିବା କ'ଣ? ଧର ଏସ୍ ଗୋଟେ ସେଟ୍ଟା ଅଛି ଯେ ସେଟ୍ ହଉ, ତାଲିକା ପଦ୍ଧତି କି ସୂତ୍ର ପଦ୍ଧତି, ତୁମେ ଯେଉଁ ଟାଇପ୍ରେ ଲେଖ, ସବୁ ସେଟ୍ ଗୁଡ଼ା କ'ଣ କୁଟିଳ ବନ୍ଧନୀ ମଧ୍ୟରେ ହିଁ ଲେଖା ହୁଏ, ହେଲା। ଏମିତି ଦେଖ, ଷ୍ଟାର୍ଟ ହେଲା X such that X, sorry, ଏଠି କମା ପଡ଼ିବନି, ଏକ ଭାରତୀୟ, ଏଠି ଜଣେ। ତା ମାନେ କ'ଣ? ଏକ୍ସ ସଚ୍ that ମାନେ କ'ଣ? ଦେଖ, ଏ ଏକ୍ସଟା ଆମର କ'ଣ? ଆମର ଉପାଦାନ, ସେଟ୍ର ଉପାଦାନ, ହେଲା। ଏକ୍ସଟା ଆମର ସେଟ୍ର ଉପାଦାନ। ଏମିତି ଏକ୍ସ ଏକ୍ସ ଏକ୍ସ। ଏକ୍ସଟା କେଉଁ ଭଳିଆ? ଏ ଏକ୍ସଟା ହେଲା ଏ ଏକ୍ସ ଭଳିଆ, ବୁଝିଲ କି? ବୁଝିବାକୁ ଚେଷ୍ଟା କର। ଆମର ଏସବୁ ଏଇଠି ପରେ ଆସେ, ହେଲା। ଆଗେ ଆମେ ଏଇଟାକୁ ଦେଖିବା, ହେଲା। ଆମ ଏକ୍ସଟା ହେଲା ଆମର ଉପାଦାନ, ହେଲା, ସେଟ୍ର ସବୁ ଉପାଦାନ ଏକ୍ସ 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 ଏସବୁ। ଏ ଏକ୍ସ ଜାଗାରେ ଭ୍ୟାଲୁ ଗୋଟେ ଏକ୍ସ, ମାନେ ଏସବୁ ଏକ୍ସ ସବୁ ଆମକୁ ଜଣା ନାହିଁ। ତ ଏକ୍ସ ଜାଗାରେ ଆମେ କ'ଣ ବାହାର କରିବା? ମାନେ ଏଇଟା ୟୁଜ୍ କରିକି ବାହାର କରିବା ଯେ ଏକ୍ସର ଭ୍ୟାଲୁ କେତେ ହେବ, ହେଲା। ତ ଏକ୍ସଟା କେଉଁ ଭଳିଆ? ଏକ୍ସଟା ଏକ୍ସ ଭଳିଆ, ବୁଝିଲ? ତାପରେ ଏକ୍ସର କାମ ଶେଷ, ଏକ୍ସର କଥା ଆମକୁ ଯିବାନି। ତ ଏକ୍ସଟା କ'ଣ? ଏକ୍ସଟା ହେଲା କ'ଣ? ଜଣେ ଭାରତୀୟ, ହେଲା। ତ ଏକ୍ସଟା ଜଣେ ଭାରତୀୟ, ତ ଏକ୍ସଟା ଜଣେ ଭାରତୀୟ, ଜଣେ ଏକ୍ସଟା କ'ଣ? ଏକ୍ସ ଭଳିଆ। ତ ଭାରତୀୟ, ଜଣେ ଭାରତୀୟ ମାନେ ଏକ୍ସ ବି ଗୋଟେ ଭାରତୀୟ। ତ ସେଇଠି ଆମକୁ ନାଁ ଲେଖିବାର ହେଲା। ମୁଁ ଜାଣିଛି ଏଇଠି ବୁଝି ହେଉନି, ଯେତେବେଳେ ନମ୍ବର ନେଇ କରିବା ସେଠି ଇଜିଲି ବୁଝିପାରିବ, ହେଲା। ତ ବାସ୍ ଏତିକି ଜଣ ରଖ, ମନେ ରଖ, ଏ ଏକ୍ସଟା ଆମର ସେଠିର ଉପାଦାନ, ଏ ଏକ୍ସଟା ଏ ଏକ୍ସ ଭଳିଆ। ଏ ସଚ୍ that ମାନେ କ'ଣ? ଯେପରିକି ଏକ୍ସଟା ଏ ଭଳିଆ, ମାନେ ଏ ଯେପରିକି, ହେଲା। ଏ ଆମେ ଏପଟେ ଏଇଠି ଏମିତି ବି ଲେଖିପାରିବା, ଏକ୍ସ ସଚ୍ that X. ଏଟାକୁ କ'ଣ ସଚ୍ that ଚିହ୍ନ କହନ୍ତି, ହେଲା। ହେଲା, ତ ନେକ୍ସଟ ଆମେ ଦେଖିବା କିଛି ଗୁଡ଼ା ସେଟ୍ ନେଇକି ଟ୍ରାଏ କରିବା, ହେଲା। ଦେଖ, ମୁଁ କହିବି ଗଣନ ସଂଖ୍ୟାର ସେଟ୍କୁ କ'ଣ ସୂତ୍ର ପଦ୍ଧତିରେ ଲେଖ। ଦେଖ, ଆମେ ଯେତେବେଳେ ଦେଖ, ଫାଷ୍ଟ ମୁଁ ତାଲିକା ପଦ୍ଧତିରେ ଲେଖୁଛି, ହେଲା। ତାଲିକା ପଦ୍ଧତିରେ କେମିତି ଲେଖିବା? ଧର ଏନ୍ଟା ଗଣନ ସଂଖ୍ୟା ସେଟ୍ ଏନ୍, ଆମେ କେମିତି ଲେଖି? 1, 2, 3, 4 ଡଟ ଡଟ କରି ଲେଖିଦେଉଥିଲେ। ଏଇଟା କ'ଣ ଆମର ତାଲିକା ପଦ୍ଧତି ଥିଲା। ସେଟାକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା ଗଣନ ସଂଖ୍ୟାର ସେଟ୍କୁ? ଦେଖ, ଫାଷ୍ଟ ଏକ୍ସ ସଚ୍ that ଲେଖିବ। ଏକ୍ସ, ଏକ୍ସଟା କେଉଁ ଭଳିଆ? ଏ ଏକ୍ସ, ହେଲା। ଏକ୍ସଟା କ'ଣ? ଏ ଏକ୍ସ। ଏ ଏକ୍ସଟା କ'ଣ? ତାପରେ ଏକ୍ସର କାମ ଶେଷ। ଏକ୍ସଟା କ'ଣ? ବିଲଙ୍ଗସ୍ ଟୁ ଏନ୍, ଏଇଟା କ୍ୟାପିଟାଲ ଏନ୍, ହେଲା। ମାନେ ଏ ଏନ୍ଟା ଦେଖ, ସେଟ୍ରେ ଯେତେବେଳେ ବି ବିଲଙ୍ଗସ୍ ଟୁ ଏନ୍ ଆସିବ, ଏ ଏନ୍ସଟା କ'ଣ ଥାଏ? ଏଇଟା ହେଲା ଗଣନ ସଂଖ୍ୟାମାନଙ୍କର ସେଟ୍। ଦେଖ, ଏଇଟା ସୂତ୍ର ପଦ୍ଧତି ମୁଁ ଲେଖିଦେଲି। ତୁମେ କହିବ ସାର୍ ଏଇଟା ସୂତ୍ର, ସାର୍ ନୁହେଁ ଭାଇ, ହେଲା। ଭାଇ ଏଇଟା ଲେଖିଦେଲ, ମୁଁ କେମିତି ମାନିନେବି ଯେ ଏଇଟା ଏ ସେଟ୍ଟା ଏ ସେଟ୍ ସହ ସମାନ?
ହେଲା। କାହିଁକିନା ଏଇଟା ବି ଆମେ ତାଲିକା ପଦ୍ଧତିରେ ଲେଖିଲେ, ଏଇଟା ଆମେ ସୂତ୍ର ପଦ୍ଧତିରେ। ଗୋଟେ ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖୁ କି ସୂତ୍ର ପଦ୍ଧତିରେ ଲେଖୁ, ତାଙ୍କର ଭ୍ୟାଲୁ ତ ଏକା ଥିବା ଦରକାର ନା, ହେଲା। ତ ଯଦି ଅଲଗା ହେଇଯିବ, ତା ଏମିତି ଲେଖିବାର କାରଣ କ'ଣ ହେଲା? ତ ଆମେ ଏଇଟାରୁ ଦେଖିବ, ଏଇଟାରୁ ଆମେ ଏଇଟା ବାହାର କରିବା, ହେଲା। ଦେଖ, ମୁଁ କହିଲି ଏକ୍ସଟା କ'ଣ ଆମର ଉପାଦାନ। ତ ଏ ଏକ୍ସ ଏକ୍ସ ଆମେ ଲେଖିଦେଲୁ ଚାରିଆଡ଼େ, ଏକ୍ସଟା ଆମର ସେଟ୍ର ଉପାଦାନ। ଦେଖ, ଏକ୍ସ ଜାଗାରେ ଆମେ ଭ୍ୟାଲୁ ପକାଉ, ହେଲା। ଏକ୍ସଟା ବିଲଙ୍ଗସ୍ ଟୁ କାହା କରେ? ଏନ୍ ସେଟ୍କୁ। ଏନ୍ ସେଟ୍ରେ କ'ଣ କ'ଣ ଅଛି? 1, 2, 3, 4, 5, ଏମିତି କେତେ ଯାଏ ଅଛି, ହେଲା। ତ ଏକ୍ସ, ଏ ଏକ୍ସଟା ବିଲଙ୍ଗସ୍ ଟୁ ମାନେ କ'ଣ? ଏକ୍ସଟା ଏନ୍ ଭିତରେ, ଗଣନ ସଂଖ୍ୟା ସେଟ୍ ଭିତରେ ଅଛି। ତ ଏକ୍ସଟା କ'ଣ? ଫାର୍ଷ୍ଟ ଆମେ କ'ଣ ନେବା? ୱାନ୍। ଏଠି ୱାନ୍। ତାପରେ ଏକ୍ସଟା ପୁଣି ମାନେ କ'ଣ? ଏକ୍ସଟା ଅଛି ଏନ୍ ସେଟ୍ରେ, 2। ଏକ୍ସଟା ଅଛି 3, ତାପରେ 4, 5, ଏମିତି ଡଟ୍ ଡଟ୍ କରି ନେଲେ ସେମ୍ ହେଲା। ଏବେ ବି ଟିକେ ବୁଝିବାକୁ କଷ୍ଟ ହେଉଛି, ମୁଁ ଜାଣିପାରୁଛି, ହେଲା। ଦେନ୍ ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ନେଲେ। ଦେଖ, ଏସବୁ ୟାର ଦେଖ, ସୂତ୍ର ପଦ୍ଧତି, ତାଲିକା, ଏସବୁ କିଛି କ'ଣ କହିଲେ କିଛି ଡେଫିନେସନ୍ ତାଙ୍କର ନଥାଏ, ହେଲା। ତ ସେଇଟା ପ୍ରାକ୍ଟିସ୍ କଲେ ବୁଝି, ତାଲିକା ପଦ୍ଧତି ତ ଇଜିଲି ବୁଝି ହେଇଯିବ, ଆମର ସୂତ୍ର ପଦ୍ଧତି ଟିକେ ବୁଝିବାକୁ କଷ୍ଟ ହୁଏ। ଦେଖ, ଯେତେ ଏକ୍ଜାମ୍ପଲ୍ କରିବ ନା, ସେତେ ତୁମକୁ ଇଜି ହେବ। ଦେନ୍ ମୁଁ କେଇଟା କୋଶ୍ଚିନ୍ ନେଉଛି, ଏକ୍ଜାମ୍ପଲ୍ ଗୁଡ଼ା ନେଉଛି, ଦେଖ ସେଗୁଡ଼ା କେମିତି ଆମେ କରିବା, ହେଲା। ଏମିତି ଗୋଟେ ସେଟ୍ ଦିଆହେଲା, ଏମିତି ଗୋଟେ ଧର ଗୋଟେ ଏମିତି ଗୋଟେ ସେଟ୍ ଦିଆହେଲା ପି 3, 6, 9, 12, 15। କହିବ ଏ ସେଟ୍ଟାକୁ, ଏଇଟା କ'ଣ ତାଲିକା ପଦ୍ଧତିରେ ଲେଖା ହେଇଛି, ଏ ସେଟ୍ଟାକୁ ଆମକୁ କେଉଁଥିରେ ଲେଖିବାର ଅଛି? ସୂତ୍ର ପଦ୍ଧତିରେ, ହେଲା। ସୂତ୍ର ପଦ୍ଧତିରେ କେମିତି ଲେଖା ହେବ ଦେଖ, ଭଲସେ ଦେଖ। ଏ 3, 4, 9, 12, 15 ଏସବୁ କ'ଣ? ଏସବୁ ଗୋଟେ ଗୋଟେ କ'ଣ କାଉଣ୍ଟିଂ ନମ୍ବର ଭିତରେ ଯାଏ। କାଉଣ୍ଟିଂ ନମ୍ବର୍ସରେ କ'ଣ କଥା? 1, 2, 3, 4, 5, 6 ଏମିତି ଯାଏ। ତ ଏ ଆମର 3ଟା ବି ଆସୁଛି କାଉଣ୍ଟିଂ ସେଟ୍, କାଉଣ୍ଟିଂ ଯେଉଁ କାଉଣ୍ଟିଂ ନମ୍ବର ଗଣନ ସଂଖ୍ୟା ସେଟ୍ରେ 6ଟା ବି ଆସୁଛି, 9ଟା ଆସୁଛି, 12ଟା, 15, ଯେତେ ସବୁ ନମ୍ବର ସବୁ ଆମ କାଉଣ୍ଟିଂ ନମ୍ବର ସେଟ୍ ମାନେ ଏନ୍ ଭିତରେ ଆସୁଛି, ହେଲା, ଗଣନ ସଂଖ୍ୟା ସେଟ୍ ଭିତରେ। ତ ସେଇଟା ଆମେ ଜାଣିଛେ। ତାପରେ ଦେଖିବା, ଏଇଠି ସବୁ 3, 6, 9, 12, 15 ଏସବୁ କ'ଣ? 3 ଦେଖ, 3 1 3, 3 ଦୁଣେ 6, 3 3 9, 3 4 12, 3 5 15, ହେଲା। ତ ଏଇଟାକୁ ଆମେ ବୁଝିବାର ଅଛି ଯେ ସେଗୁଡ଼ା କେଉଁ ଲାଇନ୍ରେ ଲେଖା ହେଇଛି, ହେଲା। 3, 3, 6, 9, 12, 15 ଏସବୁ କ'ଣ? 3 3ର ମଲ୍ଟିପ୍ଲାୟର, ମାନେ 3 3 ଦ୍ୱାରା ଗୁଣନ କଲେ ଏସବୁ ଆମେ ପାଉଛେ। ତ ସେଟାକୁ ଆମେ ଏମିତି ଲେଖିବା। ଦେଖ, ଏକ୍ସ ସଚ୍ that X, ଏକ୍ସଟା କେଉଁ ଭଳିଆ? ଏକ୍ସ ଭଳିଆ। ଏକ୍ସଟା କ'ଣ? 3n। 3n କାହିଁ ଲେଖିଲି ମୁଁ ତୁମକୁ କହୁଛି, ହେଲା। 3n ଆଉ କ'ଣ? ଏନ୍ଟା କ'ଣ? N belongs to capital N ଆଉ n less than equal to 5। ଏଇଟା କାହିଁକି ଲେଖା ହେଲା ଦେଖ। ତୁମକୁ ସାର୍ ଏଇଟା କ'ଣ ଲେଖିଦେଲେ କିଛି ବୁଝି ହେଉନି। ତ ସେଟାକୁ ମୁଁ ଏଇ ସେଟ୍ରୁ ଦେଖ, ମୁଁ ଏଇ ସେଟ୍ରୁ ଏଇଟାକୁ ପୁଣି ବାହାର କରିବି। ଦେଖ, ତ ଆମେ କ'ଣ, ମୁଁ କ'ଣ କହିଲି ଯେ ଆମର ଏଇ ଉପାଦାନ କ'ଣ? ଏକ୍ସଟା ହେଲା ଏକ୍ସ, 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 ପାଞ୍ଚଟା ଏକ୍ସ, ପାଞ୍ଚଟା ମୁଁ ଏକ୍ସ ଲେଖିଦେଲି। ଏକ୍ସ ଜାଗାରେ କ'ଣ ଭ୍ୟାଲୁ ଆସିବ ଆମେ ସେଇଟା ଦେଖିବା। ଦେଖ, ଏକ୍ସଟା ଉପାଦାନ, ଏକ୍ସଟା କେଉଁ ଭଳିଆ? ୟା ଏତିକି ଭଳିଆ, ହେଲା। ଏଇଠି ଏକ୍ସଟା ଏକ୍ସ ଭଳିଆ ନୁହେଁ, ଏକ୍ସଟା କ'ଣ ଏତିକି ଭଳିଆ, ହେଲା। ତ ଆମର ଏକ୍ସଟା କ'ଣ? X equal to 3n। N କାହିଁ ଲେଖିଲି ଦେଖ, ମୁଁ ଯଦି ଏଇଠି ଥ୍ରୀ ଏନ୍, ଏନ୍ଟା ଅଜ୍ଞାତରେ ଆସେ, ଏନ୍ ଜାଗାରେ ଆମେ 1 1 ପକାଇବା, 2 ପକାଇବା, 3 ପକାଇବା, 4 ପକାଇବା, 5 ପକାଇବା, ଯେତିକି ପକାଇବା ପକାଇବାର ଅଛି, ହେଲା। ସେଥିପାଇଁ ମୁଁ ଏନ୍ ଲେଖିଲି, କାହିଁକିନା ଏଇଠି ମୁଁ ଏଇଟା ଏଇଠି ଯଦି ମୁଁ ଖାଲି 3 ଲେଖିଥାନ୍ତି, ତ 3 ଲେଖିଲେ କ'ଣ ହେବ? ଖାଲି 3 ଆସିବ ନା। ଏନ୍ ଜାଗାରେ ଆମେ କ'ଣ, ଆମକୁ କ'ଣ ଅଛି? 3 into 3 into 3 into 3 into 3 into, ଏଠି ଥର 1, 2, 3, 4, 5 ଆସିଲେ ଆମେ ସେଇଟା ପାଇବା ନା। ସେଥିପାଇଁ ମୁଁ ଏଇଠି ଏନ୍ ଲେଖା ହେଲା। ଦେଖ, ତାପରେ ଷ୍ଟେପ୍ରେ କ'ଣ ଲେଖିଲି? ଏଗୁଡ଼ା କ'ଣ? ଏଗୁଡ଼ା ବାଉଣ୍ଡ୍ରି ଥାଏ, ହେଲା। ଏଟା ସବୁ ବାଉଣ୍ଡ୍ରି, ଏଗୁଡ଼ା କଣ୍ଡିସନ୍ ଥାଏ। ଏସବୁ ବାଉଣ୍ଡ୍ରି ନ ପକେଇଲେ ଦେଖ, ତମେ ହିସାବ କରୁନ। ଦେଖ, ଏନ୍ଟା ଏଟା ଦେଖ, ଏନ୍ ବିଲଙ୍ଗସ୍ ଟୁ ଏନ୍ କାହିଁ ଲେଖିଲି? ଯେଉଁ small l belongs to capital, ଏଇଟା ନ ଲେଖିଲେ ବି ଚଳେ, ହେଲା। ବଟ୍ ତଥାପି ଲେଖିଲେ ଭଲ, କାହିଁ ନୂଆ ତମେ ନୂଆ ଲେଖୁଛ, ନୂଆ କରୁଛ, ଏଇଟା ଲେଖିଲେ ଭଲ। ଏନ୍ଟା ଦେଖ, ଆମେ ଏଇଠି ଯେଉଁ ଗୁଣ ନେଉଛୁ 1, ଏସବୁ ଏନ୍ର ଭ୍ୟାଲୁ ନା, 1, 2, 3, 4, 5, ଏସବୁ କ'ଣ ଏନ୍ର ଭ୍ୟାଲୁ। ଏନ୍ଟା କେଉଁଠି ଅଛି? କ୍ୟାପିଟାଲ ଏନ୍ ସେଟ୍ ଭିତରେ। କ୍ୟାପିଟାଲ ଏନ୍ ସେଟ୍ରେ କ'ଣ ଅଛି? ଗଣନ ସଂଖ୍ୟା 1, 2, 3, 4, 5, 6, 7, 8, 9, 10, ହେଲା। ମୁଁ ଏତିକି କାହିଁ ନେଲି? ତମେ କହିବ ସାର୍ ମୁଁ ଏନ୍ ଜାଗାରେ 0 ନେବି। ଧର କିଏ ଗୋଟେ ତୁମମାନେ ଗୋଟେ ଅଛି ବୁଦ୍ଧିଆ ପିଲା, ସିଏ କ'ଣ ନେବ? 3 ଇଣ୍ଟୁ 0 ନେବ। ତ 0 ନେଲେ 3 ଇଣ୍ଟୁ 0 ଯେ 0। ତ ଏ ଆମକୁ ଏକ୍ସ ଜାଗାରେ 0 0 ନେବାକୁ ପଡ଼ିବ। 0 ଏଇଠି କେଉଁଠି ଅଛି କି? ନାହିଁ। ସେଥିପାଇଁ ଆଭଏଡ଼ କରିବା ପାଇଁ ଏମିତି କିଏ ଯଦି ଆଉ ଗୋଟେ ପିଲା କହିବ, ସାର୍, ମୁଁ ଏନ୍ ଜାଗାରେ -1 ନେବି, -1 ନେଲେ -3, ଏକ୍ସ ଜାଗାରେ କେତେ ଯଦି -3 ହେଇଗଲା, ହେଲା, 0 -3, ଏଇଠି -3 ଅଛି କି କିଛି? ଆମକୁ ଯେମିତି କର ଏ ସେଟ୍ଟା ଆମକୁ କ'ଣ ପ୍ରୁଭ୍ କରିବାର ଅଛି ଯେ ଏ ସେଟ୍ଟା ୟା ସହିତ ସେମ୍। ତ ଏଇଠି କେଉଁଠି ସେମ୍ ହେଲା? ମୁଁ ଯଦି ଏଇଟା ଯଦି ହଟେଇଦେବି, ଏଇଟା ଯଦି ହଟେଇଦେବି, ଯିଏ ନା ସିଏ -1, 0, -2, ଯିଏ ନା ଯିଏ ସେ ନେଇପାରିବ, ହେଲା। ତ ଆମକୁ ସେଇ ସେଟ୍ଟା ମିଳିବନି, ହେଲା। ତ ସେଇଥିପାଇଁ ମୁଁ ନେଲି ଯେ ଏନ୍ ତୁମେ ଯାହା ନେଇ ଯାହା ନିଅ, ହେଲା, ଯାହା ନିଅ, କିନ୍ତୁ ସେଇଟା କ'ଣ ଏନ୍ ଭିତରେ, ମାନେ କ୍ୟାପିଟାଲ ଏନ୍, ଏନ୍ ସେଟ୍ ଭିତରେ ରହିବ, ହେଲା। ତାପରେ ମୁଁ ଏଇ କଣ୍ଡିସନଟା କାହିଁ ଦେଲି? ଏଇ କଣ୍ଡିସନଟା ହେଲା କ'ଣ ଯେ କିଏ ନେଗେଟିଭ୍ ନମ୍ବର ଆଉ 0 ନେଇପାରିବନି, ହେଲା, ଖାଲି ଗଣନ ସଂଖ୍ୟା ହିଁ ନେଇପାରିବ। ଓକେ, ଖାଲି ଗଣନ ସଂଖ୍ୟା ହିଁ ନେଇପାରିବ। ତାପରେ ଦେଖ, ତାପରେ ମୁଁ ଏଇ କଣ୍ଡିସନଟା କାହିଁ ଦେଲି? ଏଇ କଣ୍ଡିସନଟା କାହିଁ ଦେଲି? ଏଇଟା ଏଇ କଣ୍ଡିସନଟା ମୁଁ କାହିଁ ଦେଲି? ଏଠି ଅଛି ଗୋଟେ, ହେଲା। ଏଇ କଣ୍ଡିସନଟା ମୁଁ କାହିଁ ଦେଲି? ତ ଏଇନା ଆଉ ଜଣେ କହିପାରିବ ଯେ ସାର୍, ମୁଁ 3 ଇଣ୍ଟୁ 6 ନେବି, ହେଲା। ହେଲା, ଏଇଠି ଧର ହେଇଗଲା, ଧର 1 2 1ରୁ ଷ୍ଟାର୍ଟ ହେଲା ଆମର ଗଣନ ସଂଖ୍ୟା 3, 6, 9, ଏଠି 12, ଏଠି 15, ଆଉ ଜଣେ 6 ନେଇକି 18 ନେଇଗଲା କି ଆଉ ଗୋଟେ ନେଇକି, ଆଉ ଜଣେ ନେଇକି ଆଉ ଜଣେ 7 ନେଇକି 21 ନେଇଗଲା। ହେଲା, ତ ଆମର ସେଟ୍ଟା କ'ଣ ବଢ଼ି ଚାଲିଛି। ଏ ସେଟ୍ଟା, ଏ ସେଟ୍ଟା, ଏ ସେଟ୍ଟା, ଏ ସେଟ୍ ସବୁ ସମାନ କି? ସମାନ ହେଉନି, କାହିଁକିନା ଏ ଦୁଇଟା ଆମର ଏକ୍ସଟ୍ରା ପଳେଇ ଆସିଲା। ସେଇଥିପାଇଁ ଆମେ ଏଇଠି ଏଇ କଣ୍ଡିସନଟା ନେଲୁ ଯେଉଁ ଏନ୍ଟା କ'ଣ 5ରୁ 5 ଯାଇଯିବ। ଦେଖ, ଏନ୍ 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 ଏମ୍ ମାନେ n less than equal to 5 ଯେ ଆମେ କେତେ ନେଇପାରିବା? ଏନ୍ ଜାଗାରେ 1, 2, 3, 4, 5 ଯାଇ ନେଇପାରିବା। 6 ଆମେ କେବେ ବି ନେଇପାରିବାନି। ଓକେ, 6 ନେଇ ହେବନି, କାହିଁକିନା 6 ଦେଲେ ଏନ୍ ଜାଗାରେ ଯଦି n less than equal to 5, ଏଇଠି ମୁଁ 6 ନେଲି, 6 ନେଲି, ଲେସ୍ ଦେନ୍ ଇକ୍ୱାଲ୍ ଟୁ 5, ଏଇଟା ସମାନ ହେଲା କି? ଏଇଟା ଟ୍ରୁ ହେଲା କି? ଏଇଟା ଫଲ୍ସ ହେଇଗଲା। ତ ଆମେ ଏଇ କଣ୍ଡିସନଟା ଦେଲେ, ଏଇ କଣ୍ଡିସନଟା ଦେଲେ ଆମେ କେବେ ବି ଏନ୍ର ଭ୍ୟାଲୁ 5ରୁ ଅଧିକା ନେଇପାରିବାନି, ହେଲା, 5 ଯାଇ ହିଁ ରହିବ। ଓକେ, ତ ସେଇଥିପାଇଁ ଆମେ ଏ କଣ୍ଡିସନଟା ନେଲୁ। ବୁଝିହେଲା? ଏଇଟା ଆଉ ଗୋଟେ କହୁଛି, ଦେଖ, ଏନ୍ ଲେସ୍ ଦେନ୍ 5, ନହେଲେ ଆମେ ଏଇ ଜାଗାରେ ଆଉ ଗୋଟେ କଣ୍ଡିସନ୍ ଏମିତି ଏନ୍ ଲେସ୍ ଦେନ୍ 6, ଏତିକି ଆମେ ନେଇପାରିଥାନ୍ତେ, ହେଲା। ଦେଖ, ଏକ ଜାଗାରେ 1, 2, 3, 4, 5 ସବୁ ଟ୍ରୁ। ଯଦି ଏଇଠି 6 ନେଲି, ଏଇଟା କେବେ ଟ୍ରୁ ହେବ କି ନାଇଁ? 6ଟାରୁ କେବେ 6 ବଡ଼ ହେବ ନାହିଁ, ଏଇଟା ଫଲ୍ସ ହେଇଗଲା। ମାନେ ଏତିକି ଆମେ ନେଇପାରିବା, ଏତିକି। ତ ଏ କଣ୍ଡିସନ୍ ଜାଗାରେ ଆମେ ଏଇ କଣ୍ଡିସନ୍ ନେଲେ ବି ଚଳିଥାନ୍ତା, ଏଇଟା ନେଲେ ଚଳିଥାନ୍ତା, ସେଇଟା ମ୍ୟାଟର୍ ନୁହେଁ। ଏଇଟା ତୁମକୁ ଜାଣିବା ପାଇଁ ଅଛି, ଏଇଟା ଏତିକି ଯେତେ ଜାଣନି ବାସ୍, ହେଲା। ବୁଝିହେଲା ମୁଁ ଏ କଣ୍ଡିସନ୍ଟା କାହିଁ ନେଲି? ତ ଭିଡ଼ିଓଟା ବଡ଼ ହେଇଯାଉଛି। ତ ନେକ୍ସଟ ଇଏରେ, ନେକ୍ସଟ ଭିଡ଼ିଓରେ ଆମେ କିଛି ଏକ୍ଜାମ୍ପଲ୍ କରିବା, ଲାଇକ୍ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି କେମିତି ନେବା, ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି କେମିତି ନେବା, ହେଲା। ଏସବୁ ଏକ୍ଜାମ୍ପଲ୍ କଲେ, ଯେତେ ଏକ୍ଜାମ୍ପଲ୍ କରିବ ସେତେ କ୍ଲିଅର୍ ହେବ। ତ ଭାବୁଛି ଏ ବହିରେ ତ ଅଳ୍ପ କିଛିଟା ଏକ୍ଜାମ୍ପଲ୍ ଅଛି, ତ ମୁଁ କିଛି ଏକ୍ଜାମ୍ପଲ୍ ମାନେ ଅଲଗା ବହିର ଏକ୍ଜାମ୍ପଲ୍ କିଛି ତୁମକୁ ଦେଇଦେବି, ହେଲା। ଲାଇକ୍ ମାନେ CBSE ପିଲାଙ୍କର ଯେଉଁମାନେ ଇଂଲିଶ ମିଡ଼ିୟମ୍, ତାଙ୍କ ବହିରେ ବି ତାଙ୍କର ସେଟ୍ ଥିବ ନା, ସେଇଠୁ କିଛି ଏକ୍ଜାମ୍ପଲ୍ ଆଣିକି ତୁମକୁ ବୁଝେଇଦେବି। ବାସ୍, ସେଇଟା ତୁମେ ଏତେ ଖାଲି ବୁଝିବାକୁ ଚେଷ୍ଟା କରିବ, କିଛି ସେଗୁଡ଼ା ଆବଶ୍ୟକ ନାହିଁ ସେସବୁ ଇଏ କରିବା, କାହିଁକିନା ତୁମର ଯେତିକି ବହିରେ ଅଛି ସେତିକି ତୁମ ଏକ୍ଜାମ୍ରେ ଆସିବ। ବଟ୍ ଆମକୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ପଢ଼ିବାର ଅଛି, ତା ସହ ସହ କିଛି ଅଲଗା ନଲେଜ୍ ଗେନ୍ ବି କରିବାର ଅଛି, ହେଲା। ତ ସେଗୁଡ଼ା ଏକ୍ଜାମ୍ପଲ୍ ତୁମକୁ ଯଦି ମୁଁ କରେଇବି, ଦେନ୍ ତୁମର ଅଣ୍ଡରଷ୍ଟାଣ୍ଡିଂ ଆହୁରି ବେଟର୍ ହେଇଯିବ, ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ କିଛି ଏକ୍ଜାମ୍ପଲ୍ ଗୁଡ଼ା କରିବା। ଟିଲ୍ ଦେନ୍ ଯଦି କିଛି ଡାଉଟ୍ ଥିବ, ମୁଁ ଜାଣିଛି ସୂତ୍ର ପଦ୍ଧତି ଟିକେ ଡିଫିକଲ୍ଟ ଲାଗୁଥିବ, ହେଲା। ଏଇଟା ଟିକେ ତମରି ପାଇଁ ଡିଫିକଲ୍ଟ, କାହିଁକିନା ସେଇଟା ଗୋଟେ ଅଷ୍ଟମ ପିଲାଙ୍କ ଶ୍ରେଣୀ ତାଙ୍କ ପାଇଁ ନୂଆ ପାଠଟା, ହେଲା। ତ ଟିକେ ଡିଫିକଲ୍ଟ ଲାଗୁଥିବ, ପ୍ରାକ୍ଟିସ୍ କଲେ ହେଇଯିବ। ଏଇ ଖାଲି ଏଇ ସୂତ୍ର ପଦ୍ଧତି ହିଁ କଷ୍ଟ। ଏଇ ଯେଉଁ ସେଟ୍, ଯେଉଁ ତୁମର ସେଟ୍ଟା ଅଛି, ଖାଲି ସୂତ୍ର ପଦ୍ଧତି ହିଁ କଷ୍ଟ, ଆଉ କିଛି କଷ୍ଟ ନାହିଁ। ତାପରେ ଆସିବ ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ଟା କ'ଣ? ଶୂନ୍ୟ ସେଟ୍ରୁ ଜଣାପଡ଼ୁଛି, ଶୂନ୍ୟ ସେଟ୍ ମାନେ ସେ ଯେଉଁ ସେଟ୍ର ଉପାଦାନ ହିଁ ନଥିବ କିଛି, ସେଇଟା ଗୋଟେ ଶୂନ୍ୟ ସେଟ୍, ହେଲା। ତାପରେ ଆସିବ ତୁମର ସବସେଟ୍। ଏଇ ସବସେଟ୍, ଏଇ ଯେଉଁ ଏଇ ଆମେ ଯେଉଁ ଏସବୁ ନା, ଏସବୁ ସେଟ୍ରେ ଅଛି ସବସେଟ୍। ଏମିତି ଏଗୁଡ଼ା ଏଇ ଦୁଇଟା ଚିହ୍ନ ପଡ଼ିବା। ତାପରେ ଆମର ଇଣ୍ଟରସେକ୍ସନ୍ ଏମିତି, ଏ ଯେଉଁ ଏଇଟା ୟୁନିୟନ୍, ଏଇଟା ଇଣ୍ଟରସେକ୍ସନ୍ ହେଲା। ଏସବୁ ଆମର ଏଇଟା ସଂଯୋଗ, ଏଇଟା ଛେଦି ନା କ'ଣ କହନ୍ତି, ଏସବୁ କ'ଣ ହେଲା। ଖାଲି ଏଇ ଏତିକି ଅଛି। ଆଉ ଏ ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ ଆମକୁ ଫାଇରେ ଲେଖିଛୁ ଫାଇ, ତାପରେ ସବସେଟ୍ ଏସବୁ ଏତିକି, ଆଉ ଗୋଟେ ଭେନ୍ ଡାଇଗ୍ରାମ ଏତିକି, ଏତିକିରେ ପାଠ ଶେଷ ହେଲା। ତ ପ୍ରାକ୍ଟିସ୍ କର, ଯଦି କିଛି ଡାଉଟ୍ ଆସୁଥିବ ଦେନ୍ ପଚାରିପାର ହେଲା। ଭିଡ଼ିଓ ଯଦି ପଢ଼ାଇବାର, ମୁଁ ପଢ଼ାଇବାର ଯେଉଁ ଏଇଟା ଯଦି ଭଲ ଲାଗୁଛି, ଭିଡ଼ିଓଟା ଲାଇକ୍ କରିବ। ସାଙ୍ଗମାନଙ୍କୁ ଯଦି ଭଲ ଲାଗିଲା, ସାଙ୍ଗମାନେ ଯଦି ବୁଝି ନ ପାରିବେ ତାଙ୍କୁ ବି ସେୟାର କରିପାରିବ। ଆଉ ଇଚ୍ଛା ହେଲେ ସବସ୍କ୍ରାଇବ୍ କରିଦେବ, ଆଉ ସେଇଟା ତୁମର ଇଚ୍ଛା। Okay friends, till then bye, thanks for watching.